ଗୁରୁସ୍ୱାମୀ ବନ୍ଧୁମାନେ, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଆଜି ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ତ କିଛି ଭକ୍ତମାନେ ଆପଣଙ୍କର ନିର୍ଗୁଣ ନିରାକାର ରୂପକୁ ଭଜନ କୀର୍ତ୍ତନ କରନ୍ତି, ପୂଜନ କରନ୍ତି ଏବଂ କିଛି ଭକ୍ତ ଆପଣଙ୍କର ସଗୁଣକୁ ପୂଜା କରନ୍ତି, ତ ସେ ଭିତରୁ ଆପଣଙ୍କ ସର୍ବଶ୍ରେଷ୍ଠ ଭକ୍ତ କିଏ? ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କେତେ ସୁନ୍ଦର କଥା କହିଛନ୍ତି, ସୁନ୍ଦର ଶ୍ଲୋକ କହି ବୁଝେଇଛନ୍ତି ଯେ ମୟାବେଶ୍ୟ ମନୟମା ନିତ୍ୟ ଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେମେ ଉକ୍ତ ତମାମତଃ। ତ ସେ କହିଲେ ଯେ ଅର୍ଜୁନ, ମୋ ଠାରେ ମନୋନିବେଶ ପୂର୍ବକ ନିତ୍ୟ ନିରନ୍ତର ମୋ ସହିତ ସଂଲଗ୍ନ ହୋଇଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାଯୁକ୍ତ ହୋଇ ମୋର ଉପାସନା କରନ୍ତି ମୋ ମତରେ, ତ ସେଇମାନେ ମୋର ହେଉଛି ସର୍ବଶ୍ରେଷ୍ଠ ଭକ୍ତ। ତେଣୁ ଆମେ ଯଦି ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବା ଏବଂ ଭଗବାନ ପାଖରେ ଆମେ ଯଦି ପୁରା ମନୋନିବେଶ କରି ଉପାସନା ପ୍ରଭୁଙ୍କର କରିବା, ତ ଆମେ ମଧ୍ୟ ଭଗବାନଙ୍କ ସର୍ବଶ୍ରେଷ୍ଠ ଭକ୍ତ ହୋଇପାରିବା। ସପ୍ରେମେ ଗୁରୁ।